ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ ଏବଂ ପରେ ବିବାହ। ଏସବୁ ପରେ ପ୍ରତାରଣା ଦେଇ ଲମ୍ପଟ ପ୍ରେମିକ ପ୍ରେମିକାକୁ ଗ୍ରହଣ କରିବାକୁ ମନା କରିଦେଲା। ଶେଷରେ କୂଳରାୟ ଶୁଣାଇଲା ଯେ ଏହି ବିବାହ ବୈଧ, ଏଣୁ ପ୍ରେମିକ ଯେମିତି ହେଲେ ଗ୍ରହଣ କରିବାକୁ ପଡ଼ିବ ପ୍ରେମିକାକୁ। ପରେ ଗାଁ ଲୋକେ ମିଳିମିଶି ଝିଅକୁ ଶାଶୁ ଘରେ ଛାଡ଼ି ଆସିଛନ୍ତି। ଏମିତି ଏକ ଘଟଣା ଘଟିଛି ବ୍ରହ୍ମପୁର ନିକଟସ୍ଥ ଗୋଳନ୍ଥରା ଗାଁରେ। ଗୋଳନ୍ଥରା ଗାଁରେ ଚାଲିଛି ବୈଠକ। ବେଡ଼ାୟତ ଓଡ଼ିଆ ସମାଜ ମହୁରୀ ତାଲୁକାର ସଦସ୍ୟମାନେ ବସି ଏହି ଗାଁର ଝିଅ ସଙ୍ଗୀତା ପ୍ରଧାନର ଭାଗ୍ୟ ସମ୍ପର୍କରେ ନେଉଛନ୍ତି ନିଷ୍ପତ୍ତି। ଏହି ଗାଁର ପୁଅ ବିଜୟ ଜେନା ସଙ୍ଗୀତାଙ୍କୁ ଦୀର୍ଘ 5 ବର୍ଷ ଧରି ପ୍ରେମ କରୁଥିଲା। ଏହାପରେ ଶାରୀରିକ ସମ୍ପର୍କ ରଖିବା ପରେ ଏକ ମନ୍ଦିରରେ ବିବାହ କରିଥିଲା। ଏହାପରେ ବିଜୟ ଗାଁରେ ସମସ୍ତଙ୍କୁ ଏ ବିଷୟରେ ଜଣାଇଥିଲା। ସଙ୍ଗୀତାଙ୍କୁ ବୋହୂ କରି ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ତେବେ ଶେଷରେ ବିଜୟ ଧୋକା ଦେଲା ସଙ୍ଗୀତାଙ୍କୁ। ଘରକୁ ବୋହୂ କରି ନେବା ତ ଦୂରର କଥା, ଅନ୍ୟ ଏକ ସ୍ଥାନରେ ବିଜୟର ପରିବାର ଲୋକେ ବାହାଘର ଠିକ୍ କରିଦେଲେ।
ବିଜୟ ସହିତ ମୁଁ ବାହା ହେଇଥିଲି। ତାଙ୍କେ ମୋତେ ଘର ଭିତରକୁ ଅନୁମତି ଦେଉନଥିଲେ, ଆସିବା ପାଇଁ, ପ୍ରବେଶ କରିବା ପାଇଁ ମୋତେ ଦେଉନଥିଲେ। କିନ୍ତୁ ମୋର ଆଜି ଏତିକି ନ୍ୟାୟ ମୋତେ ମିଳିଗଲା।
ଏହାପରେ ସଙ୍ଗୀତାଙ୍କ ପରିବାର ଲୋକ ବେଣାୟତ ଓଡ଼ିଆ କୂଳରେ ଏକଥା ଜଣାଇଥିଲେ। ଗତ ଡିସେମ୍ବର ମାସରେ ହୋଇଥିବା ବୈଠକରେ ବିଜୟ ତାର ଦୋଷ ସ୍ୱୀକାର କରିବା ସହ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ତେବେ ଏହାରି ମଧ୍ୟରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ବିଜୟ ଆଉ ବାହାଘରର ନାଁ ଧରୁନଥିଲା। ସଙ୍ଗୀତାଙ୍କୁ ବୋହୂ କରି ନେବା ପାଇଁ ଚାହୁଁନଥିଲା। ଏଥିପାଇଁ ଗତ 23 ତାରିଖରେ ସଙ୍ଗୀତା ମହିଳା ଥାନାରେ ଅଭିଯୋଗ କରିବା ପରେ ବିଜୟକୁ ପୋଲିସ ଗିରଫ କରିଥିଲା। ଏହାପରେ ଗତକାଲି ସଙ୍ଗୀତା ନ୍ୟାୟ ପାଇବା ପାଇଁ ବେଣାୟତ ଓଡ଼ିଆ କୂଳର ଦ୍ୱାରସ୍ଥ ହୋଇଥିଲେ। ତେବେ କୂଳ ନିଷ୍ପତ୍ତି ନେଇଥିଲା ଯେ ଗାଁ ଲୋକେ ଏବଂ କୂଳ ସଙ୍ଗୀତାଙ୍କୁ ତାଙ୍କ ଶ୍ୱଶୁର ଘରେ ଛାଡ଼ି ଆସିଛନ୍ତି। କୂଳ ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ ଶ୍ୱଶୁର ଘର ଲୋକେ ସଙ୍ଗୀତାକୁ ରଖିବା ପାଇଁ ବାଧ୍ୟ ହୋଇଥିଲେ।
ସମାଜରେ ଆମର ନିଷ୍ପତ୍ତି ହେଇଛି, ବାହା ହିଁ ହବାକୁ ବାଧ୍ୟ। କେତେ ପରିବର୍ତ୍ତନ ହେଲେ ମଧ୍ୟ କୋର୍ଟ କଚେରୀରେ ଫିଟି ଯାଇପାରେ, ମାତ୍ର ସମାଜରୁ ହିଁ ଫିଟିବ ନାହିଁ। ହଁ, ପୁଅ ଆରେଷ୍ଟ ପରେ ଆସିଲେ ମଧ୍ୟ ବାହା ହବାକୁ ଆମେ ପ୍ରତିଶ୍ରୁତି ନେବୁ।
ବେଣାୟତ ଓଡ଼ିଆ କୂଳର ଏହା ଏକ ଜନମଙ୍ଗଳକାରୀ ପଦକ୍ଷେପ। ସଙ୍ଗୀତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କୂଳର ଏହି ଉଦ୍ୟମ ପ୍ରଶଂସନୀୟ। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ଟିଭି।